ଯଦି ଆପଣଙ୍କୁ ଅର୍ଶ ହେଇଥାଏ, ତେବେ ଆପଣ ଗେଣ୍ଡୁ ପତ୍ର ରସ 15 ମିଲି, ତା ଦେହରେ ମିଶାନ୍ତୁ ଗୁଡ଼ 15 ଗ୍ରାମ ଆଉ ଗାଈ କ୍ଷୀର, ଦେଶୀ ଗାଈ କ୍ଷୀର 1 କପ୍ ଉଷୁମ କରିଦେବେ। ତା ସହିତ ମିଶେଇବେ ଗେଣ୍ଡୁ ପତ୍ର ରସ 15 ମିଲି ଆଉ ଗୁଡ଼ 15 ଗ୍ରାମ ମିଶେଇକିନି ତାକୁ ଆପଣ ରାତିରେ ଶୋଇଲା ବେଳକୁ ପିଇଦେବେ। ଦେଖିବେ, ଏମିତି 15 ଦିନ କଲେ ଅର୍ଶ ବଢିଆ ସେ ଭଲ ହେଇଯିବ। ଆଉ ମନେ ରଖନ୍ତୁ, ବଥୁଆ ପତ୍ର ଗାଁରେ ଗାଁ ଗଲେ ମିଳେ, ବଥୁଆ ପତ୍ର ରସ, ତାକୁ ଛେଳିର କ୍ଷୀର ସହିତ ମିଶେଇକି ପିଇଲେ ଯୋଉ ଅର୍ଶରୁ ଯୋଉ ରକ୍ତ ପଡେ ନା, ସେ ରକ୍ତ ପଡିବା ବନ୍ଦ ହେଇଯିବ ଆଉ ଅର୍ଶ ମଧ୍ୟ ଭଲ ହେଇଯିବ।